ମହାପୁରୁ ଓଳିଗେ ଆ କ'ଣ ନନେ ଅନୁକୂଳ କରିବେ? ଆରେ ଶୋଇମ ଆ ମାଲିକ ମାଗାନା ଓଳିଗେ ଆ ଫୁରୁ କିନା ଉଲ୍ଟି ଗଲେ ବଣି ଖବର ବାଲା ହେଇଗଲେ ବଡ଼ ଖବର। ମଣିଷ ଖୋଜୁଛି, ମଣିଷ ନ ମିଳିଲେ ହବ ଶେଷ। ଆଉ ନନେ ଆ ଏଥର ମାଡ଼ି ଚାଲ, ଆ ଚାଲୁନା, ଆ ହାଁଟା କରି କ'ଣ ଅନିଯିବ? ଆ ମାଲିକ ଚାଲ, ଆ ଭିତରକୁ ଚାଲ, ଦାଣ୍ଡ ଦୁଆରେ କ'ଣ ମାଲିକ ଠିଆ ହେଇ ଦେଖିବ? ଆ ମହାପୁରୁ ଆ ଚାଲ ଦାଣ୍ଡ ଉପରେ ଆ ଗୋଟେ ବାହାଘରିଆ ଭୋଜି ଖାଇଦେଇ ଆ ନଗଦ ଆସିବା। ଆପଣ ବି ମାଲିକ ଚାଲନ୍ତୁ। ହେଇପରା ଆ ବରଯାତ୍ରୀ ଆଇଲି, ହଁ ଆ ବର ଗାଡ଼ି ବି ପହଞ୍ଚିଲେ। ଓହୋ ହୋ, କି ଫୁଲମାଳ ସଜା ହେଇଛି। ଆ ବର ଓ କନ୍ୟା ରଞ୍ଜନ ଓ ରାଜଶ୍ରୀ, ଆ ହା ହା, ଆ ଧୁମଧାମରେ ଗୋଟେ ବାହାଘର ଆଜି ହବ। ଆ ମାଲିକ ଦେଖ, ବେଦି ସଜା ହେଇଛି। ଓହୋ, ହଳଦୀ ଦୀପ ଚିତା ମୁରୁଜ କି ସୁନ୍ଦର ମାର୍କା ପଡ଼ିଛି ମାଲିକ। I ହୋମ କାଠ ବି ରେଡି। I ଏଇନେ ତ ନନା ବାହାଘର ହବ। ହଁ, ବର କନ୍ୟା ଆସିବେ, ଚାଲ ଆଗ ଟିକେ ଭୋଜିଟା ଖାଇଦେବା ନାଇଁ? ଆ ମାଲିକ ନଗଦ ଆଗ ମାଲିକ ପେଟଟା ଟିକେ ଭରା ହଉ। ଏ ଆ ଏଠି ଅଧା ଭୋଜି ଭାତ ବଢ଼ା ହେଇଛି, କିନ୍ତୁ କେହି ଖାଉନାହାନ୍ତି। ଆ କୁଆଡ଼େ ଗଲେ କୁଣିଏ? ଏ ଆ ଏଠି ପୁଲିସ ମାମୁଁ କାହିଁ ଆଇଛନ୍ତି? ଆ ମାଲିକ ଡକା ହେଇଛନ୍ତି ନା କ'ଣ ନିମନ୍ତ୍ରଣ ଦିଆହେଇଛି? ଏ ମାମୁଁ କହିଲେ ସ୍ୱାମୀକୁ ଡାକ। ପାଗଟା ମାଲିକ ବିଗିଡ଼ି ଗଲା। ଆ ବାହାଘରଟା ହବଟି?
ସେ କମ୍ ବୟସରେ ବାହା ହେଉଛି, ତାର ଡେଟ୍ ଅଫ୍ ବାର୍ଥ ଅନୁସାରେ ସେ 16 ବର୍ଷ 5 ମାସ।
ହଁ, କଥାଟା ଏମନ୍ତ ମାଲିକ, ଇଏ ହଉଛି ସମ୍ବଲପୁର ରେଢ଼ାଖୋଲ ମୌଜାର ସିନେରୀ। ଏଇ ଗାଁରେ ବାଲ୍ୟ ବିବାହ ହଉଥିଲା। ମାଲିକ ବନ୍ଦ କରିବାକୁ ମ୍ୟାଡ଼ାମ ତାଙ୍କ ଦଳ ପୁଲିସ ମାମୁକୁ ନେଇ ଆସି ଝିଅର ବାପା ମାଆକୁ ବୁଝାସୁଝା କରୁଥିଲା। ହଉ ମହାପୁରୁ ଶୁଣ, ଆ ମ୍ୟାଡ଼ାମ ବାଲ୍ୟ ବିବାହ ବନ୍ଦ ପାଇଁ ବୁଝାଉ ବୁଝାଉ ଆ ବର କନ୍ୟା ମାଇଲେ ଛୁ, ଆ ମାନେ ଫୁରୁ କିନା ଉଡ଼ିଗଲେ ବଣି।
ମୋର ଲାଲ ପାନ ବିବି ଆମର ଶ୍ରୀ ଦେବୀ, ତତେ ମୁଁ ଉଡେଇ ନେବି।
ଫୁସ୍କି ଗଲା ଭୋଜି ସରିଗଲା। ହଁ, ବାହାଘର ବି ମାଲିକ ଗଲା। ଆ ମହାପୁରୁ ଆ ଏଇଟା କ'ଣ ଭଲ ହେଲା?
ପୁଅ ଝିଅ ଆଜ୍ଞା ଘରେ ଅଛନ୍ତି।
ନାଇଁ ନ ଘରେ?
ଘରେ ଆଜ୍ଞା ସେମିତି ନାଇଁ ନା।
ନାଇଁ ନା, ସେମାନେ କେନ
ଅଛନ୍ ଆଜ୍ଞା ଘରେ, କୁଆଡ଼େ ଫେରାର ହେବେ?
ଫେରାର ତ ହେଲେନ ବୋଲି କହୁଛନ୍ ସବୁ।
ଘରେ ଥିବେ ଆଜ୍ଞା, କେମିତି ଯିବେ?
ନାଇଁ ନ ବୋଲୁଛନ୍।
ନାଇଁ ନା ବୋଲେ ଆଜ୍ଞା ମୁଁ ଜେଲ କରିବି।
ଆ ନନା, ସେମାନେ ପରା ନାବାଳକ, ଆ ପିଲା ଲୋକ, ଆ ଏବେ କ'ଣ ବାହାଘର ହବା ଠିକ?
ସେ ପାଠଶାଠ ପଢୁନା, ଝିଅ ପସନ୍ଦ ହେଲା, ମୁଁ କାଁ କରିବି? ଝିଅ ପଳେଇ ଯାଉଥିଲା, ମୁଁ କାହିଁକି ତମେ ପଳେଇଯିବ ଆଉ ସେଥିଲାଗି ଲୋକ ଜାଣିବେ, ମୁଁ ହରବଲ କରିକି ଦେଇ ବୋଲି କହିଲି।
ସିଏ ତାମାନେ ବାହା ହେବା ପାଇଁ ଇଲିଜିବୁଲ୍ ନୁହଁ। ତାର ଆଡ଼ମିସନ୍ ରେଜିଷ୍ଟର ଅନୁସାରେ ଡେଟ୍ ଅଫ୍ ବାର୍ଥ ହେଉଛି 13/1/2003। ତେଣୁକରି ତାର 18 ବର୍ଷ କମ୍ପ୍ଲିଟ୍ ହେଇନାହିଁ, ତେଣୁ ବାହାଘର ବନ୍ଦ କରାଯିଗଲା।
ଆଜା ଆଉ କାହିଁ ମାଲିକ ପଚାରିବେ? ଆ ମିଆଁ ବିବି ଯଦି ରାଜି, ଆ କ୍ୟା କରେଗା କାଜି। ଆ ଏବେ ତାହେଲେ କ'ଣ କରାଯିବ?
ଆମେ ଯେତେବେଳେ ବାପା ମାଆଙ୍କୁ ବୁଝାସୁଝା କଲୁ ଯେ କମ୍ ବୟସରେ ବାହାଘର କଲେ ଝିଅ ପ୍ରତି ବିପଦ ଅଛି ଆଉ ଆଗକୁ ତାର କିଛି ମାନେ ଇଏ ହେବ, ଆଉ 18 ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣ ବାହାଘର କରିବେନି ବୋଲି ବୁଝାସୁଝା କଲାବେଳକୁ ବାରିପଟେ ତା ବାପା ଆଉ ତା ମା ପୁଅ ଝିଅକୁ ସେ ଫେରାର କରିଦେଇଛନ୍ତି।
ଆ ମାଲିକ ଶୁଣ, ଆ କମ୍ ବୟସରେ ବାହା ହେବାଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ନା ନାହିଁ? ଆଇନ ବିରୁଦ୍ଧ। ହଁ, ଆ ତଥାପି ଜାଣିଶୁଣି ଏ ବାଲ୍ୟ ବିବାହ ମା ବାପା କରୁଥିଲେ, ଆ ପୁଣି ବର କନ୍ୟାକୁ ଫେରାର ବି କରେଇଦେଲେ। ଆ ହଉ, ଏବେ ଯାହା ଫଇସଲା ହବ ଆ ମାଲିକ କୋର୍ଟରେ ନା କ'ଣ?
ବର୍ତ୍ତମାନ ଆମେ ଝିଅର ମାଆକୁ ଏବଂ ଝିଅର ବାପାକୁ ନାଟଗୋଲ ଥାନାକୁ ଆମେ ପୋଲିସ ସହିତ ନେଇ ଯାଉଛୁ।
ଆ ଯା, ଆଉ ଭୋଜି ଆ ଖାଇବ କ'ଣ? ଆ ଏଇ ଭୋଜିଟା ମାଲିକ ଏଇଠୁ ହଜମ ହବନି। ଆ କାରଣ ମହାପୁରୁ ଆ ବାଲ୍ୟ ବିବାହଟା ପିଲାଙ୍କ ଭବିଷ୍ୟତ ପାଇଁ ହାନିକାରକ, ଏ କଥାଟା ମନେ ରଖିବା ନା କ'ଣ ମାଲିକ? ହଁ, ହଉ ମାଲିକ, ଏ କଥା ତ ମନେ ରଖିବା ମାଲିକ, ଆଗକୁ ଯିବା। ଆ ହଉ ନନେ, ଗୋଟେ ଗଣ୍ଡଗୋଳିଆ ଗପଟି ତ ମାଲିକ ଦେଖିଲ। ଆ ଏବେ ଚାଲ ଦେଖିବା ଗୋଟେ ଭଲ ଗପ। ହଁ, ମନ ଥଣ୍ଡା ହେଇଯିବ।
ଆ କୋଉଠି ସମ୍ପର୍କ ଛିଣ୍ଡି ଯାଉଛି ତ ଆ କୋଉଠି ସମ୍ପର୍କଟା ମାଲିକ ଯୋଡ଼ି ହେଇଯାଉଛି। ହଁ, ଆ ଏଠି ବି ସେମିତି ଗୋଟେ ଗପ ଅଛି ମାଲିକ, ଚାଲ ଦର୍ଶନଟା କରିବେ।
ମନରେ ଥିଲେ ବଳ ନିଶ୍ଚୟ ଫଳିବ ଫଳ।
ମନରେ ଥିଲେ ବଳ ହୋ ନିଶ୍ଚୟ ଫଳିବ ଫଳ।
ଆ ମଣି, ଆ ଇଏ କୋଉ ମହାପୁରୁଷ ନୁହନ୍ତି କି ବଡ଼ ଠାକୁର ନୁହନ୍ତି, ଇଏ ଜଣେ ସାଧାରଣ ମଣିଷ, ଅରୁଣ ନିକାଜ। ଆ 7 ମାସ ତଳେ ମାଲିକ ତେଲେଙ୍ଗାନା ରାଜ୍ୟରୁ ପଇସା ଯୋଗାଡ଼ କରିବାକୁ ନବରଙ୍ଗପୁର ଜିଲ୍ଲା ରାଇଘରକୁ ଜଣେ ଲୋକ ସାଙ୍ଗେ ଚାଲି ଆସିଥିଲା। ହଁ, ଗାଡ଼ି ଧକ୍କାରେ ଆହତ ହେଇ ମାଲିକ ଭିକ ମାଗୁଥିଲା। ଏଇ ବାବୁଙ୍କ ସାହାଯ୍ୟରୁ ଆ ସେ ଆଜି ନିଜ ଘରକୁ ଫେରି ପାଇଛି। ହଁ, ଏଇ ଦେଖ କେମିତି ସାହାଯ୍ୟ ଏ ବାବୁ ଏ ବୁଢ଼ା ମାଉସୀ କ'ଣ କରୁଛନ୍ତି।
बस सिर्फ हम इसीलिए आए कि कंडीशन खराब था, हेल्प करने के लिए बस।
ଆ ମଣି, ଆ ଦେଖ କେମିତି ସାହାଯ୍ୟ ଏ ବାବୁ ଏ ବୁଢ଼ା ମଉସାଙ୍କୁ କରୁଛନ୍ତି।
ଆସିଛୁ ଏକା ଫେରିବୁ ଏକା, ନ ଯିବେ ବନ୍ଧୁ ନ ଯିବେ ସଖା, ସାଙ୍ଗରେ ଯିବ ଧର୍ମ। ଧର୍ମର ଜୟ ଅଧର୍ମ କ୍ଷୟ, ପାପୀର ବେଶୀ ଯମକୁ ଭୟ, ନ କର ଅପକର୍ମ।
କେତେ ସେବା ତାଙ୍କର ସେମାନେ କରୁଛନ୍ତି। ହଉ ଦେଖ, ତାଙ୍କୁ ଗାଧେଇ ଦଉଛନ୍ତି। ହଁ, ଏଇ ଯେ ପ୍ରକୃତ ମାନବ ସେବା, ଏଇ ବାବୁମାନେ ମିଶି ତାଙ୍କ ସେବା କରି ନୂଆ ଜୀବନ ତାକୁ ଦେଲେ। ହଁ।
ବୈକୁଣ୍ଠପୁର ହବ ଏ ଘର, ନଥିବ ଏଠି ଆପଣା ପର।
ଧନ୍ୟ ଧନ୍ୟ ବାବୁ, ଆପଣ ଧନ୍ୟ। ଆପଣଙ୍କ ଭଳି ମଣିଷ ଏ ସମାଜ ପାଇଁ ଦରକାର ମାଲିକ। ଶୁଣ ମାଲିକେ, କିଛି ଶିକ୍ଷା ଆଙ୍କଠାରୁ ନିଅ।
ରିଏଲି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ନିଜକୁ, କାହିଁକି ମୁଁ ପ୍ରଥମେ କହିବାକୁ ଚାହେଁ, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଆଉ ଏଇ ଯେଉଁ ସୁଯୋଗଟା ମିଳିଛି, ଏଟାକୁ ମୁଁ ବହୁତ ମାନେ ଆନ୍ତରିକତାର ସହିତ ତାକୁ ଗ୍ରହଣ କରୁଛି। ଆଗକୁ ଯେତେ ମଧ୍ୟ ଏମିତି କେସ୍ ଆସିବ, ମୁଁ ତାକୁ କେବେ ମଧ୍ୟ ପଛଘୁଞ୍ଚା ଦେବିନି, ମୁଁ ତାକୁ ଫେସ୍ କରିବି। ଆଉ ସୋସାଇଟିକୁ ମୁଁ ମାନେ ରିକ୍ୱେଷ୍ଟ କରିବାକୁ ଚାହେଁ, ସମସ୍ତେ, ଏଇଟା ଖାଲି ମୋର ମାନେ କାମ ନାହିଁ, this is duty of all this people of this society, ସମସ୍ତେ କରିବାକୁ ପଡ଼ିବ ଏହାକୁ।
ଆହୁରି ନନା ଦେଖ, ଏ ବାବୁମାନେ ଏ ବୁଢ଼ା ବାବାଙ୍କୁ ନେଇ ତାଙ୍କ ଘରେ ବି ଛାଡ଼ିଦେଲେ। ବାহ, ବଢ଼ିଆ କଥା।
ସୁଖର ଦିନ ଫେରି ଆସିବ, ସବୁ ଦୁଃଖକୁ ପୋଛି ସେ ଦବ। ସୁଖର ଦିନ ଫେରି ଆସିବ।
ଆ ମଣି, ଆଉ ଏ ବୁଢ଼ା ବାବା ତାଙ୍କୁ କେମିତି କଲ୍ୟାଣ କରୁଛନ୍ତି।
हाँ, देखिए साहब, सबसे पहले।
नहीं नहीं।
नहीं नहीं।
नहीं।
ହଁ, ସତରେ ଆପଣମାନେ ଏ ଜଗତ ପାଇଁ ଈଶ୍ୱର। ହେ କାଳିଆ ସାନ୍ତେ, ଆପଣଙ୍କର ମଙ୍ଗଳ କରନ୍ତୁ ମହାପୁରୁ। ଦେଖ, ପ୍ରକୃତ ମଣିଷ କିନ୍ତୁ ଏଇମାନେ। ଏଇ ବୁଢ଼ା ବାପା ଜଣକ ସେବା ପାଇଁ ସୁସ୍ଥ ହେଲା ପରେ ଏ ବାବୁମାନେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଆସିଲେ।
ବୈକୁଣ୍ଠପୁର ହବ ଏ ଘର, ନଥିବ ଏଠି ଆପଣା ପର।
ବାহ, ଈଶ୍ୱର ସେବା ନୁହେଁ, ମାନବ ସେବା ହିଁ ଈଶ୍ୱର ସେବା। ଏଇ ସମ୍ବାଦଟି ଏ ବାବୁ ଆମକୁ ଜଣେଇ ଦେଲେ।
ରିଏଲି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ନିଜକୁ, କାହିଁକି ମୁଁ ପ୍ରଥମେ କହିବାକୁ ଚାହେଁ, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଆଉ
ଦେଖିଲ ମାଲିକ, ଏଇ ହେଲା ଆଜିର ଆମର ଗୋଟେ ଭଲ ଗପ। ଏଥର ଆଗକୁ ଚାଲ, ଆମେ ଗୋଟେ ଦେଖିବା ଆ ଖାଣ୍ଟି ଆ ଭରା ଗପ ଦେଖେଇବି। ଆ ନାନା, ଏତେ କାହାଣୀ ଦେଖି ଦେଖି ଆ ମଗଜଟା ମାଲିକ ଜାମ୍ ହେଇଗଲି ନାଇଁ? ଆ ଏଥର ଟିକେ ମନକୁ ଆ ହାଲକା କରିବେ ନା ନାଇଁ? ଆ କେମିତି ନାନା, ଆସ। ଆଜ୍ଞା ମଣି, ଆ କୁଆଡ଼େ ଆଣିଲେ କିଏ? ଆ ପାଗଳଖାନାକୁ କି? ଆ ଇଏ କ'ଣ? ଆ ଓଙ୍ଗ ଓଙ୍ଗ ହେଲି। ଆ କ'ଣ ମାଲିକ, ଆ ଇଏ ବୁଝି ହଉନି। ଆ ଇଏ କୋଉ ଅପେରା ଦଳ? ଆ ନାଇଁ ମ, ଏଇ ବୋଧେ ଗୀତିନାଟ୍ୟ ହବ ଯାହା ଜଣାପଡ଼ୁଛି। ଆ ଏମାନେ ତ ରାବଣ କଂସ ଭଳିଆ ହଉଛନ୍ତି। ଆ ରହିଯା ରହିଯା ମାଲିକ, ରହିଯା, କହୁଛି ରହିଯା। ମଣି, ଏମାନେ ହେଲେ ବାଲେଶ୍ୱର ହାସ୍ୟ କ୍ଲବର ସଦସ୍ୟ। ବିଶ୍ୱ ଯୋଗ ଦିବସ ପାଳନ ପାଇଁ ବାଲେଶ୍ୱର ପ୍ରମିତ ପଡ଼ିଆରେ ହାସ୍ୟ ଯୋଗ ଶିଖା ହେଉଥିଲା।
ଏଇ ମଉସା ମାନେ ଆ କଷ୍ଟ ଜୀବନକୁ ଆ ଟିକେ ସରସ ସୁନ୍ଦର କରିବାକୁ ମାଲିକ ଏଠିକି ହସିବାକୁ ଚାଲି ଆଇଛି। ହଁ, ଏଇ ଦେଖ, ହସି ହସି ଏଠି ଏମାନଙ୍କର ଅବସ୍ଥା କେମିତି ହେଲି। ଭଲ ଭଲ ଆ ନନା ଭଲ ହାସ୍ୟ ଯୋଗ କଲେ ନନା କ୍ଳାନ୍ତି ଦୂର ହବ। କି ଆଇଡିଆ ମ, ମାନିବାକୁ ପଡ଼ିବ। ଆଜ୍ଞା ମଣି ଦେଖ, ନାନୀ ବି ଏଠି ଖିଲି ଖିଲି ହସି ଗଡି ଯାଉଛି। ଓହୋ, ଇଏ ନନା ମାନେ ବି ନିଜେ ହସି ଅନ୍ୟକୁ ହସାଉଛନ୍ତି। ବଢିଆ ବଢିଆ। ଇଲୋ ମୋ ବୋପାଲୋ, ଆ ଏଠି ନନା ମାନେ ବି କି ରଙ୍ଗ କରୁଛନ୍ତି ଦେଖ। ଓହ ବାহ, ଆ ବଢିଆ। ଆମେ ପୁରା କଷା ମାରକା ହସଟେ ମାଲିକ ହସୁଛନ୍ତି ଏଠି। ହଁ ମହାପୁରୁ, କଣ କହୁଛ?
ମୋର କମର କେମିତି ହେଉଥିଲା, ତେଣୁ ମୋତେ କହିଲେ ତୁମେ ଯୋଗ କର। ମୁଁ ସାର୍ ହସ୍ପିଟାଲରୁ ଆସି ଖେଳ ପଡ଼ିଆ ପାଖରେ ପହଞ୍ଚିଲି। ଯାଉ ଆଜି ଆପଣଙ୍କ ହାତରେ ଯେଉଁ ଯୋଗ କଲି, ମୋତେ ସାର୍ ଆରାମ ଲାଗୁଛି। ଆଉ
ଆ ମାଲିକ କ'ଣ ନାଗୁଛି? ଆ କିଛି ଅସୁବିଧା ହେଲା କି ନନା?
ମୋର ଶରୀର ମୁଁ ବହୁତ ଆନନ୍ଦ ଆନନ୍ଦ ବର୍ତ୍ତମାନ ଏମିତି ମୋର ଏମିତି ଗୋଟେ ହେଉଛି ଯାହାକି ଶରୀର ପ୍ରଫୁଲ୍ଲ ହେଉଛି। ମୁଁ
ନନା ସବୁ କହିଦେଲେ, ତାଙ୍କ ଦେହ ମନ ସବୁ ଏକାବେଳେ ପ୍ରଫୁଲ୍ଲ ହେଇଯାଇଛି। ଓହୋ, ଆ ପୁରା ଚମ୍ପିଆନ ଯୋଗ। ଆପଣ ବି ଆସନ୍ତୁ, ଏଠି ଟିକେ ହସି ହସି ଆ ବେଦମ ହେଇଯାଆନ୍ତୁ। ହଉ ମାଲିକ, ଦେଖିବେ ମନ ଆନନ୍ଦ ହୋଇଯିବ। ଏଇ ତ ଦୁନିଆ ମାଲିକ, ଆଉ କ'ଣ ଅଛି ଏ ସଂସାରରେ?
ମୋର ଶରୀର ମୁଁ ବହୁତ ଆନନ୍ଦ ଆନନ୍ଦ ବର୍ତ୍ତମାନ ଏମିତି ମୋର ଏମିତି ଗୋଟେ ହେଉଛି ଯାହାକି ଶରୀର ପ୍ରଫୁଲ୍ଲ ହେଉଛି।
ଆ ମାଲିକ, ନୀତିଦିନ ଯଦି ଏମିତି ମାଲିକ ହସିବା ଆଉ ରୋଗ ହବନି କି ସମାଜର ଅଶାନ୍ତି ବି ହବନି। ହଉ ରହିଲୁ ମାଲିକ, ଏଥର ଆମେ ହସି ହସି କଟିଯିବା ଏ ଦାଣ୍ଡରୁ। ଆ ମାଲିକ, ଆ ଯିବା କ'ଣ ମ, ଆ ଟିକେ ରହିଯ ରହିଯ। ଆ ପ୍ରଥମେ ଫଟୋକୁ ଟିକେ ଦେଖି କହିଲ।
सोचा था क्या क्या हो गया।
ଆ ଗୁଣ୍ଡା କି ବଦମାସ ନୁହେଁ ମ, ଆଉ କିଏ? ଆ କ'ଣ ମାମୁଙ୍କ ପାଖରେ ଆଉ କିଏ ଠିଆ ହବ ଏମିତି ଢଙ୍ଗରେ? ହଁ, ଆ ଭଲ କି ଟିକେ ଦେଖ ମହାପୁରୁ।
सोचा था क्या क्या हो गया।
ଆ ମହାପୁରୁ, 1 2 3 4 ଘରୁ ଆଇଥିଲ ବାହାରେ, ଆ କୁଆଡ଼େ ସାମ୍ବାଦିକ ହବାକୁ ଅସୁବିଧା କ'ଣ ହେଲା କି? ଆଉ ଶୁଣ ମାଲିକ, ବୁଝିଯିବେ।
ଗତ 11 ତାରିଖ ଦିନ କିଛି ବିଜନେସମ୍ୟାନ୍ ନାଁରେ ସେମାନେ ଆସିଥିଲେ।
ଏମାନେ ବିଜନେସମ୍ୟାନ୍ ନାଁରେ ଆଇଥିଲେ, ଆ ତାପରେ?
3 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଗୋଟେ ଫ୍ଲାଇଆସ୍ ବ୍ରିକ୍ ଇଣ୍ଡଷ୍ଟ୍ରି ୟୁନିଟ୍ ଏଠି ସ୍ଥାପନ କରିବେ।
ବୋଧେ ବେପାର କରିବାକୁ ଆଇଥିଲେ, ଆଉ ପୁଣି ମାମୁଙ୍କ ହାବୁଡ଼ରେ କେମିତି ପଡ଼ିଲେ? ଆ କିଏ ଆଙ୍କ ପଇସା ହରି ଲୁଟୁ କାଳୁଆ କି?
3 ଜଣ ଆସିକି କହିଲେ କି ତମର ଷ୍ଟିଙ୍ଗ ଅପରେସନ୍ ହେଇଛି।
ଆ କି ଅପରେସନ? ଆ ସ୍କିନ୍ ଅପରେସନ ନା ହାର୍ଟ ଅପରେସନ?
ତମେ ପଇସା ମାଗୁଥିଲ, ତମର ଭିଡ଼ିଓ ଭାଇରାଲ ହେଇଛି, ଆମକୁ କିଛି ପଇସା ଦିଅ, ନହେଲେ ଆମେ ତେହେଲକା ନ୍ୟୁଜ୍ରେ ଆମେ ସବୁ ତମର ଭାଇରାଲ କରିଦେବୁ।
ଆ ଏମାନେ ତାହେଲେ ସାମ୍ବାଦିକ? ଆ କ'ଣ ନନା, ଆ ଏଇଟା କ'ଣ ସତ କଥା? ଆ କ'ଣ ନନା, ଏଟା କୋଉ ଚ୍ୟାନେଲ ତମର?
नोएडा से चैनल चलता है और सैटेलाइट पे है और एयरटेल के 363 नंबर पे भी आता है।
ହଁ, ନନାଙ୍କର ଟିଭି ଚାଲିଛି, ଆଉ ପୁଣି ବଟି କାଇଁ ମାଗୁଥିଲା? ଆ କ'ଣ ଦରମା ମିଳୁନଥିଲା କି?
हमें पैसे ले लिए हमने।
ହଁ ଶୁଣ ମାଲିକ, ଘଟଣାଟା କହିଦଉଛି। ଏ 4 ଜଣ ହେଲେ ଟିଭି ସାମ୍ବାଦିକ, ଆ 3 ଜଣ ନୋଇଡାରୁ ଆଉ ଜଣେ ଓଡ଼ିଶାରୁ। ଏମାନେ ମିଛ ସାମ୍ବାଦିକ ବୋଲି ପୁଲିସ ମାମୁଁ କହୁଛନ୍ତି। ଏମାନେ ବରଗଡ଼କୁ ଆସି ଆଉ ଗୋଟେ ବ୍ୟବସାୟୀଙ୍କ ଠାରୁ ମିଛ ସାମ୍ବାଦିକ ନାଁରେ ଆ ଟଙ୍କା ଆଦାୟ କରି ଧରା ପଡ଼ିଗଲେ। ଓହୋ।
ସାଇଡ଼୍ ଆଡ଼କୁ ଯିବା ପାଇଁ କହିଥିଲେ। ସାଇଡ଼୍ରେ ଗଲା ପରେ ତାକୁ ଟାଣି ନେଇକି ଆଣିଥିଲେ, ATM କାଉଣ୍ଟରକୁ ଯାଇଥିଲେ, ତାଙ୍କ ATMରୁ ଜବରଦସ୍ତି 20,000 ଟଙ୍କା ୱିଥଡ୍ର କରିଥିଲେ ଏବଂ 20,000 ଟଙ୍କା ନେଇଯାଇଥିଲେ।
ଆ ସାମ୍ବାଦିକ ବାବୁ ଏ କାମରେ ବି ଓସ୍ତାଦ ଥିଲେ।
ତାଙ୍କୁ ନେଇକି ପୁଣି ବ୍ୟାଙ୍କକୁ ଯାଇଥିଲେ।
ବ୍ୟାଙ୍କରେ ୱିଥଡ୍ରଲ୍ ସ୍ଲିପ୍ ଜରିଆରେ ତାଙ୍କୁ ଟଙ୍କା ଉଠାଣ ପାଇଁ ଇଏ କରିଥିଲେ, କିନ୍ତୁ ଯିଏ ମ୍ୟାନେଜର ଥିଲେ ସେ କହିଲେ ୱିଥଡ୍ରଲ୍ରେ ଫର୍ମରେ ପଇସା ଦିଆଯିବନି।
ଆୟୋ ନନା, ଆ କ'ଣ କଲ ତମେ?
अनुज अग्रवाल हूँ और चैनल हेड हूँ मैं तहलका इंडिया न्यूज़ का, जो सैटेलाइट चैनल है और एयरटेल पे भी आता है।
ଆ କ'ଣ କଲେ ଟିକେ ଆ ତୁଣ୍ଡ ଖୋଲି କୁହନ୍ତୁ।
मैं रायपुर आया हुआ था, ठीक है, तो मेरे एक परिचित पत्रकार हैं, उनका नाम लेना नहीं चाहूँगा, तो उन्होंने एक दावत में मुझे बर्गर बुलाया, ठीक है। उन्होंने कहा यहाँ बहुत ज़्यादा करप्शन है और अग्रवाल साहब तहलका का काम स्टिंग ऑपरेशन करना है, ठीक है, आप स्टिंग ऑपरेशन करो, किसी को जाकर करो।
ଆ ଦେଖ ନନା, ସାମ୍ବାଦିକ ଗାଡ଼ିକୁ ଟିକେ ଦେଖ, ଆଉ ପ୍ରେସ୍ କାର୍ଡ ବି ଦେଖ, ଓ ଆଉ ମୋବାଇଲ, ଲାପଟପ୍, ପୁଣି ଟଙ୍କା ବି ଦେଖ, ଆଉ ଏଠି କ୍ୟାମେରା ବି ଦେଖ। ହଁ ମାଲିକ, ପୁରା ଅସଲି ସାମ୍ବାଦିକ ଆଇଥିଲେ, କିନ୍ତୁ ଏ କାମ କାହିଁ କଲ? ଦେଖ ନନା ମାନେ କେମିତି ମୁହଁରେ କପଡ଼ାରେ ବାନ୍ଧି ଆ କୁଣିଆ ହେଇ ମାମୁଙ୍କ ବସାକୁ ଯାଇଛନ୍ତି। ହଁ, ତାପରେ ଆ ମାଲିକ ଟିକେ ଶୁଣୁନ।
मैं तहलका न्यूज़ में काम करता हूँ और मैं अपने सर के साथ यहाँ पे आया हुआ था। मैं रिपोर्टर हूँ तहलका न्यूज़ का। प्रॉब्लम मेरी सर से पूछ लीजिए, बताएंगे सही। एक स्टिंग ऑपरेशन करने आए थे और उसके अंदर वो सर से पूछ लीजिए, बताएंगे। बाकी मैं तो रिपोर्टिंग करता हूँ।
ଏଇ ବି ସେଇ ରିପୋର୍ଟର, ବାକି କଥା ସାର୍ କହିବେ। ହଁ, ହଉ, ସାରଙ୍କଠୁ ମାଲିକ ଆମେ ଶୁଣିବା।
मेरी टीम गई डीआईसी में, जो जनरल मैनेजर है उसका हम लोगों ने स्टिंग ऑपरेशन किया। उसने 1 लाख रुपए रिश्वत मांगा अपना, 1 लाख रुपए मांगा डायरेक्टर का।
ଏ ଲକ୍ଷେ ଟଙ୍କା ମାଗିଲେ ଆପଣ? ଆ ମାଲିକ ଶେଷରେ ଏଇଆ କଲ।
ଆକ୍ଚୁଆଲ ଘଟଣା ହେଉଛି, ଯେତେବେଳେ ତାଙ୍କର ଷ୍ଟିଙ୍ଗ ଅପରେସନ୍ ହେଇଯାଇଥିଲା ଅଲରେଡ଼ି, ସେ କମିଟମେଣ୍ଟ କଲେ ଯେ ମୁଁ 1999ରେ ନୟାଗଡ଼ରେ ଥିଲାବେଳେ ସସ୍ପେଣ୍ଡ ହେଇଥିଲି, ମୋତେ ଆଉ ସସ୍ପେଣ୍ଡ କରାନ୍ତୁନି। କିଛି ଏମାଉଣ୍ଟ ସେ କହିଲେ, ସେ ଗୋଡ଼ ହାତ ଧରି କହିଲେ ମୁଁ ଆପଣ ଗୋଡ଼ ହାତ ଧରୁଛି, ମ୍ୟାଟରଟାକୁ ଏଇଠି ଆପଣ କ୍ଲୋଜ୍ କରିଦିଅନ୍ତୁ।
ଓ, ସେ ଆପଣଙ୍କ ପଇସାକୁ ଦେବାକୁ କହିଲେ, ଆପଣ ମାଗୁ ନଥିଲେ।
ଆମର ସାମ୍ବାଦିକତାରେ ଆମକୁ ପ୍ରାୟ ଯେଉଁଠି ଆମେ ଧରନ୍ତି, ଆମକୁ ସେଇ ଜିନିଷଟି ଉତ୍ତର ମିଳେ।
ଅଛି ଅଛି ଅଛି। ଓ, ତାହେଲେ ଆପଣଙ୍କୁ କିଛି କିଛି ମାନିଆ ମିଳେ ନାଇଁ? ଅ ହଉ, ଆପଣ ବି ମାନିଆ ନେଲେ, ମାନିବାକୁ ପଡ଼ିବ।
ସେ ତାଙ୍କ 20,000 ଉଠେଇଲେ, ତାପରେ ନିଜେ ଫୋନ୍ କରି ଡକେଇଲେ ଅଫିସକି, କହିଲେ ଆସିକି ଆପଣ 20,000 ଆଗ ନେଇଯାଆନ୍ତୁ, ମୁଁ ବାକିଟା ପରେ ଦେବି।
ହଁ ନନା, ତାହେଲେ ମିଛ କଥା କହୁନଥିଲେ। ମାମୁଁ ବି ଠିକ କାମ କରିଛନ୍ତି। ତାପରେ ନନା କ'ଣ ହେଲା ଟିକେ କହିବେ କି?
ସାର୍, ସେତିକି ଥାଉ ଏଇନା, କାରଣ ନ୍ୟାସନାଲ୍ ହେଡ଼୍ଙ୍କ ଇନଷ୍ଟ୍ରକ୍ସନ୍ ହେଲାଣି ଆଉ କିଛି ଫର୍ଦର ଆଗକୁ ଯିବା ପାଇଁ। ନ୍ୟାସନାଲ୍ ହେଡ଼୍ଙ୍କର ଇନଷ୍ଟ୍ରକ୍ସନ୍ ହେଲାଣି ଫର୍ଦର ନ ଯିବା ପାଇଁ କାଇଣ୍ଡଲି।
ଓ ନନା ଆଉ କିଛି କହିବେନି, ହେଡ୍ ମନା କଲେ। ଆଉ ଏବେ କ'ଣ ହବ?
ब्लैकमेलिंग हो गई, हमें पैसे ले लिए हमने।
ବ୍ଲାକମେଲିଂ ହେଇଗଲା, ଆଉ ପୁଣି କ'ଣ ହବ?
मैं गलत था, मेरे खिलाफ कार्रवाई हो, लेकिन यदि वो गलत है उसके खिलाफ भी कार्रवाई हो।
ଯାହା ନନା ଛିଣ୍ଡେଇ ଦେଲେ। ଓ ହଉ ହଉ ନନା, ଆଉ କିଛି କହିବେନି, ହେଡ୍ ମନା କଲି। ଏଇ ଥିଲା ଗୋଟେ ନିଆରା ସାମ୍ବାଦିକତା, କିନ୍ତୁ ସବୁ ସାମ୍ବାଦିକ ଭାଇମାନେ ସେଇଆ ନୁହନ୍ତି, ଏଇଟା ଜାଣିଥା, ନହେଲେ ଜନତାଙ୍କର ବିଶ୍ୱାସ ମାଲିକ ଭାଙ୍ଗିଯିବ। ହଁ, ଆ କାହିଁ ଏମିତି ମିଛକୁ ସତ ଆ ସତକୁ ମିଛ କହୁଛ ଭାଇ? ଆ ହଉ ମାଲିକ, ଚାଲ ଆମେ ବି ଏଠୁ କଟିଯିବା ସାଇଁ ସାଇଁ। ଆ ମଣି, ଆଉ ଶେଷରେ ଏଇ କାହାଣୀଟାକୁ ଟିକେ ଦେଖିବା।
ଅଣ୍ଟା ଫଣ୍ଟା ସବୁ ଭାଙ୍ଗି ପକାଇଥିଲା, ତାକୁ ବିନା ମରଣ ହବ, ଅଧ ବାଟରୁ ମରିକିରି ଆସିଗଲା।
ଦେଖରେ ଦେଖରେ ଦେଖ, କି ବିକଳ ଯନ୍ତ୍ରଣା ନାଁରେ ଆ ଇଏ ବୁଢ଼ୀ ମାଉସୀ କାନ୍ଦୁଛି। ଆ କ'ଣ ହେଲା ତାଙ୍କର? ଆ କିଏ ତାଙ୍କୁ କଷ୍ଟ ଦେଲା ମାଲିକ?
ବୁଢ଼ୀ ଗାଧଉଥିଲା, ସିଆଡ଼ୁ ତ ଆସିଲା ବୁଢ଼ୀ ଠେଙ୍ଗାକୁ ଧଇଲା, ବାଡ଼େଇଲା, ଆଉ କ'ଣ।
ହେ ମହାପୁରୁ, ଆ କିଏ ବାଡ଼େଇଲା?
ସେ ସାନ ବୋହୂକୁ ମୋର ବି ଭୟ, ମୋତେ ବି ଘରୁ ତଡ଼ି ଦେଇଛନ୍ତି। କିନ୍ତୁ ସେ ସାନ ବୋହୂ ଏତେ ମାନେ ଘରୁ ଉତ୍ପାତ କରୁଛି, ମୋ ସାନ ଭାଇ କିଛି କହିପାରୁନି। ତାପରେ ମୋତେ ବି ଖରାପ କରି କହିକି ମୋତେ ଘରୁ ବାହାର କରିଦେଲେ।
ଆ ଇଏ ସାନ ବୋହୂ ଏ କର୍ମ କରିଛି? ହେ ମହାପ୍ରଭୁ, ରାମ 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 ରାମ।
ମୋ ଗାଁ ଲୋକ ଆଣିଥିଲେ ମେଡ଼ିକାଲ, ମୁଁ ଆସିକିରି ପହଞ୍ଚିଲି।
ଏଇ ହେଲେ ବୁଢ଼ୀ ମାର ବଡ଼ ପୁଅ, ଆଉ ଇଏ ହେଉଛି ପାରାଦୀପ ମୌଜାର ଦୃଶ୍ୟ ନା। ହଁ, ସାନ ବୋଉର ଠେଙ୍ଗା ମାଡ଼ରେ ଏ ବୁଢ଼ୀ ମାଉସୀର ଶୋଚନୀୟ ଅବସ୍ଥା।
ହେ ମହାପୁରୁ।
ମୁଁ ପାଇପ୍ କେତେ ଗାଧଉଛି, ମୋତେ 3-4 ଥର ମାଇଲାଣି, ମୋର ତାକୁ ଭାରି ଭୟ। ସେଇଠୁ ସକାଳୁ କ'ଣ ମୁଁ ବାପା ଗାଧେଇଗଲି, ରାଣ୍ଡି ଆଣ୍ଠୁକୁରି ଏମିତି ହେଉଥିଲା, ମୁଁ ଆଉ କିଛି କହିଲିନି, ଚାଲି ମୁଁ ତାକୁ କିଛି କହିନି। ସେ ଶମ୍ପୁ ମୁଁ ୟା କହିବି ଗାଧେଇଗଲି। ଯଦୁନନ୍ଦ ଗାଧଉଛି ପାଇପ୍ କତିରେ, ପିତାମର ପୁଅ ଗାଧଉଛି, ଏ 2-3 ଜଣ ଗାଧଉଛନ୍ତି। ମୁଁ ଯାଇ କୁଣ୍ଡୁଟା ଥୋଇକିରି, ଗୁରୁବାର ଦିନ ସଜବାଜ, ସେଇଠୁ ମୁଣ୍ଡଟା ଧୋଉଛି। ବାପା ଏତିକି ମୋଟ ଠେଙ୍ଗା, ମୁଁ ଟିକେ ପଡ଼ିଯାଇ ମୁଣ୍ଡ ବଡ଼ ପସରା, ଏତିକି ମୋଟ ଠେଙ୍ଗା ଧରିକି ମୁଁ ଯିବା ଆସିବା କରେ। ସେ ଠେଙ୍ଗାକୁ ତା ଆଡ଼ୁ ଗଲା କ'ଣ ନେଇକିରି ବାଡ଼ିଆ ନଗେଇଛି। ମୁଁ ମୁଣ୍ଡ ମଳି ଛଡ଼ଉଥିଲି, ସେଥିପାଇଁ ଗଡ଼ୁଛି। ହେଲେ ମା, ମୁଁ କାହାକୁ କିଛି କହିନି, ତ ଗୋଡ଼ ତଳେ ପଡ଼ୁଛି, ମୋତେ କାହିଁ ଏମିତି ବାଡ଼ଉଛୁ? ବାଡ଼େଇ ବାଡ଼େଇକିରି ଦରମଲା କରି ପକେଇ ଦେଇ ଆଇଲା।
ଆ ମା, କ'ଣ ହେଲା ଆପଣଙ୍କର? ହେ ମହାପୁରୁ, ମାକୁ ଏ ଅବସ୍ଥା ବି କଲା। ଦେଖ ମାର କି ଅବସ୍ଥା। ଆ ମେଡ଼ିକାଲରେ ମା ପଡ଼ିକି କଷ୍ଟ ଭୋଗୁଛନ୍ତି, ହାତ ଗୋଡ଼ ଫୁଲି ଲହୁ ଲୁହାଣ। ହେ ମହାପୁରୁ, କିଛି ଗାଁ ଲୋକଙ୍କ ସାହାଯ୍ୟରେ ମାକୁ ଚିକିତ୍ସା କରି ଘରକୁ ଆଣିଲେ।
ଥାନାରେ ବି ଏଫଆଇଆର୍ ଦେଇଛି, ଏଫଆଇଆର୍ ତାର ବି କିଛି ଉତ୍ତର ମିଳୁନି। ମୁଁ ବି ମୋ ବୋଉକୁ ବାଡ଼େଇଲା, ମୁଁ ଆସି ଥାନାରେ ଏଫଆଇଆର୍ ଦେଇଛି, ଆସିକି 7 ଦିନକି ଆସିକି ପାଇଲେ କିଛି ଉତ୍ତର ପାଉନି। ବୁଢ଼ୀକି ବାଡ଼େଇଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ, ଗୋଡ଼ ହାତ ଟୋଟାଲ ଫଟେଇ ଦେଇଛନ୍ତି ବାଡ଼େଇକିରି, ଗୋଡ଼ ହାତ ଯେମିତି ଗାଈ ଗୋରୁକୁ ବାଡ଼ାନ୍ତି ସେଇଭଳି ବାଡ଼େଇଛନ୍ତି।
ଆ ଦେଖ ମା କେମିତି ନିଜ କଷ୍ଟକୁ ଦେଖାଉଛନ୍ତି। କ'ଣ କରାଯିବ ନନା? ତାହେଲେ କ'ଣ ଦାବି କରିବେ?
ମୁଁ ଦାବି କରୁଛି ଆର ନ୍ୟାୟ ପାଇଁ, ମୋ ମାଆଟା କେମିତି ଆର ନ୍ୟାୟ ପାଇବ।
ହେ ମହାପୁରୁ, ଆ କେତେ କଷ୍ଟ କରି ମାଟିଏ ଘରକୁ ବୋହୂଟିଏ ଆଣିଥିଲା, ଆ ଶେଷରେ ବୋହୂ ଶାଶୁ ମାକୁ ଏ ଅବସ୍ଥା କଲେ।
ଏଗୁଡ଼ା ସମାଜ ନେବା କଥା ନୁହଁ, ଅସାମାଜିକ କଥା ହେଲା। କାଲି ସକାଳେ ଆମ ବୋହୂ ଦେଖିବ, ଆମ ବୋହୂ ବି ବାଡ଼େଇବ। କି କଷ୍ଟ ସେ ଭୋଗୁଛି, ଆମେ ଆଉ କ'ଣ କରିବୁ? ଲୋକ ଦେଖିକିରି ପଳେଇଗଲେ।
ଏଇଟା ଗୋଟା ଅମାନୁଷିକ ଜିନିଷ।
ଇଏ ବୁଢ଼ୀ ମାର ଅଭିଶାପ ମାଲିକ ନିଶ୍ଚୟ ପଡ଼ିବ।
ତାକୁ ବିଣା ମରଣ ହବ, ଅଧ ବାଟରୁ ମରିକିରି ଆସିଗଲା। ତା କୂଳ ତା କୂଳରେ ପାଣି ଦବାକୁ କେହି ନ ରହିଗଲା।
ଆ ମଣିଷ ଆଉ ମଣିଷ ହେଇନାହିଁ, ଅମଣିଷ ହେଇଗଲା। ହେ କାଳିଆ ସାନ୍ତେ, ଆପଣ ବିଚାର କରନ୍ତୁ। ମାଲିକ ରହିଲେ। ଆ କରୁଛି ଓଳିକି ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।